ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଆଇଶା। ପ୍ରଥମେ ହେଡଲାଇନ୍ସ। ରାଜନଗର ବ୍ଲକରେ ଲୋକଙ୍କ ଦୁଃଖ ଦ୍ୱିଗୁଣିତ କରିଛି ବ୍ରାହ୍ମଣୀରେ ଦ୍ୱିତୀୟ ବନ୍ୟା। 4 ଦିନ ଧରି ଜଳବନ୍ଦୀ ହୋଇଛନ୍ତି ବିପନ୍ନମାନେ। ସେପଟେ ଢେଙ୍କାନାଳରେ ବ୍ରାହ୍ମଣୀରେ ବନ୍ୟା ଆସିବାରୁ ଟାପୁରେ ଫସିଥିଲେ 30ରୁ ଅଧିକ ଗୋରୁ। ଗନ୍ଦିଆ ଅଗ୍ନିଶମ ବାହିନୀ ଦ୍ୱାରା ସମସ୍ତେ ସୁରକ୍ଷିତ ଉଦ୍ଧାର। ମତ୍ସ୍ୟଜୀବୀ ଜାଲରେ ପଡ଼ିଲା ବିଶାଳ ସାର୍କ ମାଛ। ପଶ୍ଚିମବଙ୍ଗର ଦୀଘା ମୁହାଣ ଅନ୍ତର୍ଜାତୀୟ ମତ୍ସ୍ୟ କେନ୍ଦ୍ରରେ 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଓଜନର ଏକ ସାର୍କ ମାଛ। ମାଛ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼। ମାଛର ବିଭିନ୍ନ ଅଂଶ ଔଷଧରେ ବ୍ୟବହାର ହେଉଥିବାରୁ ରହିଛି ବେଶ୍ ଚାହିଦା। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। 20 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର। ଇଟାମାଟି ଥାନା ପଣ୍ଡୁସର ଛକ ନିକଟରେ ଦୁର୍ଘଟଣା। 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର। ପୋଲିସର ତଦନ୍ତ ଜାରି। କଟକ ଜଗତପୁର ଥାନା ପୋଲିସକୁ ବଡ଼ ସଫଳତା। ଘରେ ପଶି ଚୋରି କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। 5.1 ଗ୍ରାମ ଏବଂ 8.9 ଗ୍ରାମର ଦୁଇଟି ସୁନାହାର ଏବଂ 4.45 ଗ୍ରାମର ଏକ ସୁନା ଚେନ୍ ଜବତ। ବିଜୁ କଲ୍ୟାଣ ମଣ୍ଡପ ପାଲଟିଛି ଅଳିଆ ଆବର୍ଜନାର ଭୂସ୍ୱର୍ଗ। କୁଢ଼ କୁଢ଼ ଅଳିଆ ସାଙ୍ଗକୁ ଦୁର୍ଗନ୍ଧରେ ଫାଟି ପଡୁଛି ସମ୍ପୂର୍ଣ୍ଣ ପରିବେଶ। ଡମ୍ପିଂ ୟାର୍ଡରେ ପରିଣତ ହୋଇଛି କାମାକ୍ଷାନଗର ଏନ୍ଏସିର ଅଳିଆ ଆବର୍ଜନା। ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଘରେ ପଶିଛି ବନ୍ୟା ପାଣି। ନିଷ୍କାସନ ଦାବିରେ ରାସ୍ତା ରୋକ। ପାଣି ନିଷ୍କାସନ ପଥକୁ ଅବରୋଧ ପାଇଁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ପାଣି ନିଷ୍କାସନ ଦାବିରେ ସୁଦର୍ଶନପୁର ପଞ୍ଚାୟତ ମାଛହାଟ ଛକରେ ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ସମସ୍ୟାର ସମାଧାନ ନ ହେଲେ ରାସ୍ତାରୋକ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଆପଣମାନେ ଦେଖୁଥିବେ, ମାଛହାଟରୁ ଇରମ ଯାଇଥିବା ବାଘୁଆ ସଡ଼କଟି ଆପଣ ଦେଖିପାରୁଥିବେ। ବାଘୁଆ ସଡ଼କର ଠିକ ଉତ୍ତର ପାର୍ଶ୍ୱରେ କୋଉ ଚାରୋଟି ପଞ୍ଚାୟତରୁ ପାଣି ଆସୁଛି। ଇରମ ପଞ୍ଚାୟତରୁ ପାଣି ଆସୁଛି, ଗୁଡ଼ ପଞ୍ଚାୟତରୁ ପାଣି ଆସୁଛି, ସୁଦର୍ଶନ ପଞ୍ଚାୟତ ପାଣି ଆସି ଠିକ ବାଘୁଆ ସଡ଼କର ଉତ୍ତର ପାଣି ଜମିକି ରହୁଛି। ପ୍ରାୟ 3-4 ଫୁଟ ପାଣି ଜମିକି ରହୁଛି।
ଘାଲୁଆ ସଡ଼କର ଉତ୍ତର ପାର୍ଶ୍ୱରେ ଯେଉଁ ଜଳ ନିଷ୍କାସନ ହେଇପାରୁନାହିଁ, ଆମେ ସେଇଥିପାଇଁ ରାସ୍ତାରୋକ କରିଛୁ। 3 ଦିନ ତଳେ ଯେଉଁ IIC ଆମର ତହସିଲଦାର ଆସିଥିଲେ, ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇକି ଯାଇଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ବ୍ରାହ୍ମଣୀରେ ଦ୍ୱିତୀୟ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି। 4 ଦିନ ଧରି ବିପନ୍ନମାନେ ଜଳବନ୍ଦୀ ହୋଇ ରହିଛନ୍ତି। ଗାଁଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ରାଜନଗର ବିଧାୟକ ଧ୍ରୁବ ସାହୁ ବନ୍ୟା ଅଞ୍ଚଳ ବୁଲି ଲୋକଙ୍କ ଦୁର୍ଦ୍ଦଶା ବୁଝିଛନ୍ତି। ସରକାର ଲୋକମାନଙ୍କ ପାଖରେ ନ ପହଞ୍ଚି ସୋସିଆଲ ମିଡିଆରେ ବାହା ବାହା ନେଉଛନ୍ତି ବୋଲି ବିଧାୟକ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ରାଜନଗର ନିର୍ବାଚନ ମଣ୍ଡଳୀର ବନ୍ୟା ବିପନ୍ନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି।
ଆପଣ ଦେଖୁଛନ୍ତି, ଆମେ ବେଲପାଳ ଗାଁରେ ଅଛେ। ଲୋକଙ୍କ ଘରେ ପାଣି ପଶିଛି, ଅଣ୍ଟାଏ ପାଣି ହେଇଯାଇଛି ବର୍ତ୍ତମାନ ଆପଣ ଏ ବେଲପାଳ ମେନ୍ ରାସ୍ତାରେ। ଲୋକଙ୍କର, ଗରିବ ଲୋକ ଯେଉଁମାନେ ଚାଳ ଘରେ ରହୁଛନ୍ତି, ତାଙ୍କ ଘରର କାନ୍ଥ ପଡ଼ିଗଲାଣି। 3 ଦିନ ହେଲା ସେମାନେ ଭୋକ ଉପାସରେ ଅଛନ୍ତି, ଖାଇବାକୁ ମୁଠାଏ ନାହିଁ, ବାହାରକୁ ଯାଇପାରୁନାହାନ୍ତି, ସେମାନେ ଜଳବନ୍ଦୀ ହେଇକି ଅଛନ୍ତି। ଏପର୍ଯ୍ୟନ୍ତ ଡ୍ରାଏ ଫ୍ରୁଟ୍ ପହଞ୍ଚି ପାରିଲାନି, ରିଲିଫ୍ ପହଞ୍ଚି ପାରିଲାନି, ପିଇବା ପାଣି ବି ତାଙ୍କ ପାଖରେ ନାହିଁ।
ବହୁତ ଦୁଃଖରେ ଅଛୁ। ପୂର୍ବରୁ ଯେଉଁ 2 ବର୍ଷ ତଳେ ଯାହା ସେମିତି ମିଳୁଥିଲା, ଥରେ ବନ୍ୟା ହେଲେ ମିଳୁଥିଲା। ଏଥର ସେ ଭାଇ ଯାହା କହିଲେ, ଗଲା ବର୍ଷ କିଛି ମିଳିନି, 5 ଥର ବନ୍ୟା, ଏଥର 2 ଥର ବନ୍ୟା, କିଛି ମିଳୁନାହିଁ। କୌଣସି ଜଣେ ଦେଖିବା ପାଇଁ ବି ଆସୁନାହାନ୍ତି। ସରକାରୀ ସହାୟତା କିଛି ନାହିଁ, ଆଉ ଔଷଧପତ୍ର ଆଣିବା ପାଇଁ ଅସୁବିଧା। କୌଣସି ଲୋକ ତ କେହି ଆସିନାହାନ୍ତି ଆପଣ ଦେଖିବା ପାଇଁ, ଆଉ ଜିନିଷ ମିଳିବ କ'ଣ?
କେନ୍ଦୁଝରରେ ବନ୍ୟା ଆଶଙ୍କା ନାହିଁ, ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। କେନ୍ଦୁଝର ଜିଲ୍ଲାରେ ଗତକାଲି ଲାଗି ରହିଥିବା ପ୍ରବଳ ବର୍ଷା ପରେ ବଢ଼ିଥିଲା ବିଭିନ୍ନ ନଦୀର ଜଳସ୍ତର। ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଆଜି ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ ବନ୍ଦ ରଖାଯାଇଛି। ପାଟଣା ଏବଂ ଆନନ୍ଦପୁରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବୈତରଣୀ ନଦୀର ବନ୍ୟାଜଳ। ସେପଟେ ସ୍ଥିତିକୁ ଦେଖି ସଜାଗ ରହିଛି ପ୍ରଶାସନ। ବର୍ଷାର ପରିଣାମ ଧୀରେ ଧୀରେ କମିବା ସହ କିଛି ଅଞ୍ଚଳରେ ବନ୍ୟାଜଳ ମଧ୍ୟ ଛାଡ଼ିବା ଆରମ୍ଭ କରିଛି। ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ କମୁଛି। ତଥାପି ସମ୍ପୂର୍ଣ୍ଣ ସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ପ୍ରଶାସନର ନଜର ରହିବ ବନ୍ୟା ପ୍ରବଣ ଅଞ୍ଚଳ ଉପରେ। ବର୍ଷାରେ ଭାଙ୍ଗି ଯାଇଥିବା ଘର ଏବଂ ଉଜୁଡ଼ି ଯାଇଥିବା ଫସଲର କ୍ଷୟକ୍ଷତି ଆକଳନ କରି ସରକାରଙ୍କୁ ରିପୋର୍ଟ ଦେବା ସହ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଗତକାଲି ଆମର ଚିଫ୍ ସେକ୍ରେଟାରୀ ମ୍ୟାଡ଼ାମ ରିଭ୍ୟୁ କରିଥିଲେ। ତେଣୁ ସେ ଅନୁପାତରେ ବା ସେଇ ଅନୁଯାୟୀ ଆମେ ଜିଲ୍ଲାପାଳଙ୍କ ଇଏରେ ଗୋଟେ ଆମେ ସବୁ ଆଜି ପାଇଁ ରେଡ୍ ୱାର୍ଣ୍ଣିଂ ଯୋଗୁଁ ଆଜି ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର, ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖାଯାଇଛି ଜିଲ୍ଲାରେ। ଏଗୁଡ଼ି କୋଉଠି ଅଘଟଣ ନ ହେବ, ପିଲା ନ ଆସିପାରିବେ, ସେଫେଷ୍ଟ ଜାଗାରେ ରହିବେ ଘରେ ସବୁ, ସେଟା ଗୋଟେ କରାହେଇଥିଲା।
ତାପରେ ମଧ୍ୟ ସବୁ ଯେତିକି ସିନିୟର ଅଫିସର୍ସ ଜିଲ୍ଲାରେ ଆମର ଅଛନ୍ତି, CDO ହୁଅନ୍ତୁ ବା PITD ହୁଅନ୍ତୁ, ADM general ହୁଅନ୍ତୁ, ଯେଉଁ ଜାଗା ସବୁ ଦିଆହେଇଛି ସେମାନଙ୍କୁ, CDO ମଧ୍ୟ ଏବେ ହାଟଡିହିରେ ଆମର ଅଛନ୍ତି। ଆମର ଜିଲ୍ଲାରେ IAS probationer ଜଣେ ଅଛନ୍ତି, ଟ୍ରେନିଂ ନେଉଛନ୍ତି, ସେ ମଧ୍ୟ ଏବେ ଆନନ୍ଦପୁରରେ ଅଛନ୍ତି, ଦେଖୁଛନ୍ତି ମ୍ୟୁନିସିପାଲିଟି ଏରିଆରେ ଆନନ୍ଦପୁରରେ ଦେଖୁଛନ୍ତି। ସେଠି ଆମର ଯେଉଁ ଲୋକ ଅଛନ୍ତି ଫ୍ରି କୁକ୍ ଫୁଡ୍ ଦିଆଯାଉଛି, ତାକୁ ମଧ୍ୟ ତତ୍ତ୍ୱାବଧାନ କରୁଛନ୍ତି। CDO, BDO Anandpur ଏବଂ BDO Ghasipura, Hatadihi ଏବଂ ସେଠାକାର ତହସିଲଦାର ମାନେ ମଧ୍ୟ, ଆନନ୍ଦପୁର ଆଉ ହାଟଡିହିର ତହସିଲଦାର ମାନେ ସମସ୍ତେ ଫିଲ୍ଡରେ ଆଲର୍ଟ ଅଛନ୍ତି।
MMDI ସଂଶୋଧନ ବିଲ୍କୁ ନେଇ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରତିକ୍ରିୟା। ମୁଁ ଏହି ବିଲ୍ ବିଷୟରେ 2025ରେ ବିଧାନସଭାରେ କଥା ଉଠାଇଥିଲି। ଓଡ଼ିଶାର ସାଂସଦମାନେ ମୁହଁ ଖୋଲନ୍ତୁ ବୋଲି ବିଧାୟିକା କହିଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାରୁ 20 ଜଣ ସାଂସଦ ଅଛନ୍ତି। ସଂସଦରେ ପାରିତ ଖଣି ଏବଂ ଖଣିଜ ସଂଶୋଧନ ବିଲ୍ ଓଡ଼ିଶା ସ୍ୱାର୍ଥ ବିରୋଧୀ। ଆମ ରାଜ୍ୟକୁ ଏହି ବିଲ୍ କ୍ଷତି ପହଞ୍ଚାଇବ। ରାଜ୍ୟ ପ୍ରତିବର୍ଷ 12ରୁ 15 ହଜାର କୋଟି ଟଙ୍କାର କ୍ଷତି ସହିବ। ରାଜ୍ୟର କୌଣସି ଅଧିକାର ଖଣି ଉପରେ ରହିବ ନାହିଁ। ମୁଖ୍ୟମନ୍ତ୍ରୀ ଏନେଇ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରନ୍ତୁ। ଏହାକୁ ନେଇ ଓଡ଼ିଶାରେ ସାଂସଦମାନେ ସଂସଦରେ ମୁହଁ ଖୋଲନ୍ତୁ। ଏହି ବିଲ୍ ଲାଗୁ ହେଲେ ରାଜ୍ୟ କ୍ଷତି ସହିବ, ହେଲେ ବଡ଼ ବଡ଼ ମାଇନ୍ସ କମ୍ପାନୀ ଲାଭବାନ ହେବେ।
MMDR, Mines and Minerals Development and Regulation Bill 2026 ଗୋଟେ ବଡ଼ ଶକ୍ ହିସାବରେ ଆସିଛି ଓଡ଼ିଶା ରାଜ୍ୟ ପାଇଁ। ମୁଁ ବିଧାନସଭାରେ 2025ରେ ରେସ୍ କରିଥିଲି, ଯେତେବେଳେ ଅନରେବଲ ସୁପ୍ରିମକୋର୍ଟଙ୍କର 9 ଜଜ୍ କନଷ୍ଟିଟ୍ୟୁସନ ବେଞ୍ଚ ଗୋଟେ ଜଜମେଣ୍ଟ ଦେଇଛନ୍ତି କି ଓଡ଼ିଶା ଭଳି ରାଜ୍ୟ, ମିନେରାଲ ରିଚ୍ ଷ୍ଟେଟ୍ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ଆମର ଅଧିକାର ଦେଇଦେଲେ ମାନ୍ୟବର ସୁପ୍ରିମକୋର୍ଟ କି ରାଜ୍ୟ ଏବେ ସବୁ ମାଇନ୍ସକୁ ଟ୍ୟାକ୍ସ ଆଉ ସେସ୍ ଲଗେଇ ପାରିବ and royalty is not a form of cess ବୋଲି କ୍ଲିୟର କହିଦେଲେ। ରୟାଲ୍ଟି ଛଡ଼ା ମଧ୍ୟ ଟ୍ୟାକ୍ସ ଲଗେଇ ପାରିବେ।
ମହମ୍ମଦ ମୋକିମ ନୂଆ ଦଳ ଗଢ଼ିବା ପରେ କଂଗ୍ରେସ ନେତା ମାନସ ଚୌଧୁରୀଙ୍କ ପ୍ରତିକ୍ରିୟା। ମହମ୍ମଦ ମୋକିମ କଂଗ୍ରେସରୁ ଜିତିଥିଲେ, ହେଲେ ସେ କଲେ କ'ଣ? ଭୋଟ କାହାକୁ ଦେଲେ? ଆମେ କଂଗ୍ରେସ ଲୋକ, କଂଗ୍ରେସରେ ଅଛୁ। ସେ କଂଗ୍ରେସ ଲୋକ କେବେ ନଥିଲେ, ସେ କଂଗ୍ରେସରୁ ଯାଇଛନ୍ତି। ଯେଉଁମାନେ କଂଗ୍ରେସ ଲୋକେ, ସେମାନେ କଂଗ୍ରେସରେ ଅଛନ୍ତି।
ଆଜ୍ଞା, ମହମ୍ମଦ ମୁକିମ ସେ ଜିତିଥିଲେ କଂଗ୍ରେସରୁ, କଲେ କ'ଣ? କ'ଣ ପାଇଁ କଲେ? କାରଣ କ'ଣ ଥିଲା କହିପାରିବେ କି ଟିକେ ଆଗ? ସେ ଯଦି କଂଗ୍ରେସ ଲୋକ, ଆମେ କଂଗ୍ରେସ ଲୋକ, ଆମେ କଂଗ୍ରେସ ମୂଳରୁ ପଡ଼ିକି ଅଛୁ, ସେ କ'ଣ ପାଇଁ ଯାଇକି ଭୋଟ କୋଉଠି ଦେଲେ? ସେ କଂଗ୍ରେସକୁ ପଚାରିକି ଦେଇଥିଲେ ଭୋଟ? ସେ କଂଗ୍ରେସ ଲୋକ କେବେ ନଥିଲେ। ତେଣୁକରି ବେଗର କଂଗ୍ରେସ ଲୋକ, ଯେଉଁମାନେ କଂଗ୍ରେସର ନିଜ ଲୋକ ନୁହନ୍ତି ବା ଯୁଆଡ଼ୁ ଆସିଥିଲେ, ସେମାନେ କିଛି ଲୋକ ସେଠିକି ଯାଇଛନ୍ତି। ଯେଉଁମାନେ ପ୍ରକୃତରେ କଂଗ୍ରେସ ଲୋକ କଂଗ୍ରେସରେ ଅଛନ୍ତି, କଂଗ୍ରେସରେ ରହିବେ।
ଅଷ୍ଟ୍ରେଲିଆନ ମିଶନାରୀ ଗ୍ରାହାମ ଷ୍ଟେନ୍ ଏବଂ ତାଙ୍କର ଦୁଇ ନାବାଳକ ପୁଅଙ୍କ ହତ୍ୟା ମାମଲାରେ ଆଜୀବନ ସଜା କାଟୁଥିବା ଦାରା ସିଂ ଓରଫ ରବୀନ୍ଦ୍ର କୁମାର ପାଲଙ୍କ ମୁକ୍ତିକୁ ନେଇ ଆଜି କେନ୍ଦୁଝର ଜେଲ୍ ସମ୍ମୁଖରେ ସମର୍ଥକଙ୍କ ପ୍ରବଳ ଭିଡ଼ ଜମିଥିଲା। ଦାରା ସିଂଙ୍କ ମୁକ୍ତି ଆଶାରେ ଆଜି ସକାଳୁ କେନ୍ଦୁଝର ଜେଲ୍ ସମ୍ମୁଖରେ ଏକାଠି ହୋଇଥିଲେ ତାଙ୍କ ସମର୍ଥକ। ତେବେ ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆବଶ୍ୟକ କାଗଜପତ୍ର ଆସିନଥିବାରୁ ଦାରା ସିଂଙ୍କୁ ମୁକ୍ତ କରାଯାଇ ନଥିବା ଜଣାପଡ଼ିବା ପରେ ଦାରା ସିଂଙ୍କ ମୁକ୍ତିକୁ ନେଇ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ଓକିଲ ଅଗଷ୍ଟ 15 ତାରିଖରେ ତାଙ୍କୁ ଛାଡ଼ିବା ସମ୍ପର୍କରେ କହିଥିଲା ମୁକେଶ ଜୈନ ଦାବି କରିଛନ୍ତି। କିନ୍ତୁ ଆଜି ତାଙ୍କୁ ଜେଲ୍ରୁ ମୁକ୍ତ କରାଯାଇ ନଥିବାରୁ ସେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଏହା ଅନ୍ୟାୟ ବୋଲି ସେ ଅଭିଯୋଗ କରିଛନ୍ତି। ଦାରା ସିଂଙ୍କୁ ନେଇ ଆଗାମୀ ଦିନରେ କିଭଳି ଭାବେ ସୁପ୍ରିମକୋର୍ଟରେ ମଧ୍ୟ ଶୁଣାଣି ରହିଥିବା ଦେଖିବାକୁ ମିଳିବ।
मैं और भारद्वाज जी हम लोग और AP Singh ji हम लोग कोर्ट में थे पिछली तारीख में। तो कोर्ट में जो उड़ीसा सरकार सुप्रीम कोर्ट में उड़ीसा जो सरकार के जो वकील थे, उन्होंने कहा कि हमें थोड़ा वक्त दे दीजिए और हम 15 अगस्त तक का टाइम उन्होंने मांगा।
कोर्ट में
बोले हम करने जा रहे हैं। तब सुप्रीम कोर्ट ने, मतलब उन्होंने साफ कहा कि हम 15 अगस्त को छोड़ने जा रहे हैं।
फांसी की सजा हो गई थी, तब मैंने उसको और दारा सेना को अडॉप्ट किया था और फिर हमने मुकेश जैन और हमने मिलकर के हाई कोर्ट में लड़े और उसकी फांसी की सजा को आजीवन में तब्दील करवाया।
ନା, ତା ପରବର୍ତ୍ତୀ ମୁଁ ଶୁଣାଣି କରିବି। କିନ୍ତୁ ଆମେ ଆସିଥିଲୁ, ଏଠି ଜାଣିବାକୁ ପାଇଲୁ ଯେ ସେ କୌଣସି କିଛି ଅର୍ଡ଼ର ଆସିନି ବୋଲିକିନା। ସିଷ୍ଟମଟା ଇଏ ହେଲା ସାର୍, ୟା ପୂର୍ବରୁ ପରାଧୀନ ଭାରତରେ ଆମେ ଲାଗୁଥିଲୁ ବ୍ରିଟିଶମାନଙ୍କ ସହିତ। ବର୍ତ୍ତମାନ ସ୍ୱାଧୀନ ଭାରତରେ ଆମେ ଲଢ଼ୁଛୁ, ବ୍ରିଟିଶମାନଙ୍କ ରିମୋଟରେ ଆମ ଗଭର୍ଣ୍ଣମେଣ୍ଟ କାମ କରୁଛି। ଆଜି ଯଦି ସାର୍ ପରାଧୀନ ଭାରତରେ ଦାରା ସିଂ ଯଦି ଏଇ କାଣ୍ଡଟା କରିଥାନ୍ତା, ଆଜି ଆପଣ ଗ୍ରାମଷ୍ଟରଙ୍କୁ ମାରିଥାନ୍ତା, ତାହେଲେ ଆଜି ଅଗଷ୍ଟ 15, ଜାନୁଆରୀ 26ରେ ଆଜି ଦାରା ସିଂ ଜିନ୍ଦାବାଦ କରିଥାନ୍ତେ, ସୁଭାଷ ବୋଷ ଭଳିଆ ଘରେ ଘରେ ପୂଜା ପାଇଥାନ୍ତା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜୁ କଲ୍ୟାଣ ମଣ୍ଡପ ପାଲଟିଛି ଅଳିଆ ଆବର୍ଜନାର ଭୂସ୍ୱର୍ଗ। କୁଢ଼ କୁଢ଼ ଅଳିଆ ସାଙ୍ଗକୁ ଦୁର୍ଗନ୍ଧରେ ଫାଟି ପଡୁଛି ସମ୍ପୂର୍ଣ୍ଣ ପରିବେଶ। ଅବହେଳା କାରଣରୁ କାମାକ୍ଷାନଗର ଏନ୍ଏସିର ଯେଉଁ ଅଳିଆ ଆବର୍ଜନା ଡମ୍ପିଂ ୟାର୍ଡରେ ଏହା ପରିଣତ ହୋଇଛି। ତେବେ କଲ୍ୟାଣ ମଣ୍ଡପ ଭିତରେ ଗଦା ଗଦା ଅଳିଆ ପଡ଼ି ରହୁଥିବା ବେଳେ ପ୍ରବଳ ଦୁର୍ଗନ୍ଧ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି।
ତ ନୂଆ ଟେଣ୍ଡର ପକା ହେଇଛି, ତ ସେଥିପାଇଁ ଟିକେ ସାନିଟେସନ୍ ପ୍ରୋବ୍ଲେମ୍ ହେଇଥାଇପାରେ, କିନ୍ତୁ ଆମେ ଚେଷ୍ଟା କରୁଛୁ ତାକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ। ପ୍ରାୟ ଯେତିକି ସାନିଟେସନ୍ ୱାର୍କର ଅଛନ୍ତି, ତାଙ୍କୁ ନେଇକି ଆମେ କାମ କରୁଛୁ। ଆଉ ବ୍ଲିଚିଂ ତ ସଫିସିଏଣ୍ଟ ଅଛି ଆମର, ପ୍ରାୟ ସମସ୍ତ କାଉନସିଲରଙ୍କ ପାଖରେ, ସ୍ୱଚ୍ଛତାଙ୍କ ପାଖରେ ଆମେ ଯୋଗାଇ ଦେଉଛୁ। ମଶା ତେଲ ଆମେ ମଗେଇଛୁ, ମଶା ତେଲ ପହଞ୍ଚି ପାରିନି, ତାକୁ ମୁଁ ଆଜି କଣ୍ଟାକ୍ଟ କରୁଛି, ମଶା ତେଲ ଆସିଲେ।
ସାର୍, ଆମେ ସାର୍ ଲୋକମାନଙ୍କୁ ସତର୍କ କରିବାକୁ ଚାହୁଁଛୁ ଯେ ଅଳିଆଟା ବାହାରେ ଫିଙ୍ଗନ୍ତୁ। ଅଳିଆ ନ ବାହାରେ ଫିଙ୍ଗିଲେ ଆମର ଯୋଉ ଗାଡ଼ି ଯାଉଛି କି ସଫେଇ କର୍ମୀ ଲୋକ ଯାଉଛନ୍ତି, ତାଙ୍କୁ ନେଇ ଆସି ଘର ଥ୍ରୁରୁ ଡୋର୍ ଟୁ ଡୋର କଲେକ୍ସନ କରିବୁ। ତ ସେଇଟା ସାର୍ ହେଇପାରୁନି, ଆମେ ଲୋକଙ୍କୁ କହୁଛୁ, ତଥାପି ଆମର ଗାଡ଼ି ଯାଉଛି ସବୁ ଆଡ଼କୁ, ପ୍ରତି ପର ଡେ ହିସାବରେ ଯାଉଛି ଗାଡ଼ି, ଦେଖିପାରୁଥିବେ। ଆମର ଟ୍ରାକ୍ଟର ବି ଲାଗୁଛି ଆଉ ରିକ୍ସା ମାଧ୍ୟମରେ ବି ଅଳିଆ ଉଠା ହଉଛି।
ଭଦ୍ରକ ଜିଲ୍ଲା ଧାମରା ବନ୍ଦର କର୍ତ୍ତୃପକ୍ଷ ନିଜ ମନମାନିରେ ପାଣି ନିଷ୍କାସନ ନାଳଗୁଡ଼ିକୁ ପୋତି ପକାଉଥିବାରୁ ଏହି ବନ୍ଦର ନିକଟରେ ଥିବା କଇଥଖୋଲା ଏବଂ ଦୋସିଙ୍ଗା ପଞ୍ଚାୟତର ଚାଷ ଜମିରୁ ପାଣି ନିଷ୍କାସନ ହୋଇପାରୁନି। ଏହି ବିଷୟରେ ଧାମରା ବନ୍ଦର କର୍ତ୍ତୃପକ୍ଷଙ୍କୁ ଦୀର୍ଘ 5 ବର୍ଷ ହେବ ଦୁଇ ପଞ୍ଚାୟତବାସୀ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଦୋସିଙ୍ଗା ପଞ୍ଚାୟତବାସୀ ଧାରଣା ଦେଇଛନ୍ତି। ଦୋସିଙ୍ଗା ଏବଂ କଇଥଖୋଲା ପଞ୍ଚାୟତରେ ଥିବା ସମସ୍ତ ନାଳକୁ ଖୋଳା ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଅବ୍ୟାହତ ରହିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ସରକାରୀ ସ୍କୁଲରେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ସହିତ ସ୍କୁଲର ସାମଗ୍ରିକ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ଏକ ଅଭିନବ ପଦକ୍ଷେପ ନେଇଛନ୍ତି। ଏହା ଚିଟ୍ କନ୍ଧମାଳ ନାମକ ଏହି କାର୍ଯ୍ୟକ୍ରମରେ ପ୍ରତି ମାସରେ ସୋମବାର ଜିଲ୍ଲାସ୍ତରୀୟ ଅଧିକାରୀମାନେ ବିଭିନ୍ନ ସ୍କୁଲ ପରିଦର୍ଶନ କରି ପାଠପଢ଼ା ସହ ସ୍କୁଲର ସାମଗ୍ରିକ ବ୍ୟବସ୍ଥାର ତଦାରଖ କରିବେ। କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ବାରଖମା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିଦର୍ଶନ କରି ଏକାଦଶ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବାର ଦେଖିବାକୁ ମିଳିଥିଲା। ଜିଲ୍ଲାପାଳଙ୍କ ସହିତ ଏସ୍ପି ରମେନ୍ଦ୍ର ପ୍ରସାଦଙ୍କ ଏବଂ ଅନ୍ୟ 17 ଜଣ ଅଧିକାରୀ ବାଲିଗୁଡ଼ା ବ୍ଲକର 14ଟି ପଞ୍ଚାୟତର 19ଟି ବିଭିନ୍ନ ବିଦ୍ୟାଳୟକୁ ଯାଇ ପିଲାମାନଙ୍କ ସହ ସମୟ ବିତାଇବା ସହ ପାଠ ପଢ଼ାଇ ଉଚ୍ଚାଭିଳାଷୀ ହେବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ସ୍କୁଲ କେବଳ ପାଠପଢ଼ାର କେନ୍ଦ୍ର ନୁହେଁ, ବରଂ ଭବିଷ୍ୟତ ଗଢ଼ିବାର ମୂଳ ଦ୍ୱାର। ଏହାକୁ ଦୃଷ୍ଟିରେ ରଖି ଏଠାରେ ଥିବା ମିଳିତ ଜନଶୁଣାଣି ପୂର୍ବରୁ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଗୋଟିଏ ଲେଖାଏଁ ସ୍କୁଲ ପରିଦର୍ଶନ କରି ପ୍ରାର୍ଥନାଠାରୁ ଆରମ୍ଭ କରି ଶ୍ରେଣୀଗୃହରେ ପାଠପଢ଼ା, ମଧ୍ୟାହ୍ନ ଭୋଜନର ମାନ, ପରିଷ୍କାର ପରିଚ୍ଛନ୍ନତା, ଶୌଚାଳୟର ସୁବିଧା, ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଏବଂ ସ୍କୁଲର ସାମଗ୍ରିକ ପରିବେଶକୁ ଅନୁଧ୍ୟାନ କରିବା ସହ ଶିକ୍ଷକ ଓ ପିଲାମାନଙ୍କ ସହ ଆଲୋଚନା କରିଛନ୍ତି।
ତ ଟିଚ୍ କନ୍ଧମାଳ ଅନ୍ତର୍ଗତ ଯେତିକି ବିଦ୍ୟାଳୟ ମୋ ଭାଗରେ ପଡ଼ିଛି ଏବେ ଯାଏଁ, ଏଇଟା ପ୍ରଥମ ବିଦ୍ୟାଳୟ ଯେଉଁଥିରେ କି +2 ଅଛି। ତ ଆମେ +2 ଆଜି ଫାର୍ଷ୍ଟ ଇୟରଙ୍କ ସହିତ ବି ମଧ୍ୟ ଇଣ୍ଟରାକ୍ସନ୍ କରୁଥିଲି। ତ କିଛିଟା ଭଲ ଇଣ୍ଟରାକ୍ସନ୍ ହେଇଛି। ସେମାନେ ଏବେ ନୂଆ ତାଙ୍କର ଅଧ୍ୟାୟରେ ସେମାନେ ଆରମ୍ଭ କରିଛନ୍ତି। 10th ସରିଲା ପରେ ଜଷ୍ଟ +2 ଷ୍ଟାର୍ଟ ହେଇଛି। ତ ପିଲାମାନଙ୍କର କେମିତି କନଫିଡେନ୍ସ ଟିକେ ବଢ଼ୁ।
କଟକ ଜଗତପୁର ଥାନା ପୋଲିସକୁ ବଡ଼ ସଫଳତା। ଘରେ ପଶି ଚୋରି କରୁଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି କେନ୍ଦୁଝର ତମକା ଥାନା ଅଞ୍ଚଳର ରବୀନ୍ଦ୍ର ପାତ୍ର ଏବଂ ଯାଜପୁର ରୋଡ ଥାନା ଅଞ୍ଚଳର କୃଷ୍ଣ ଦାସ। ଜଗତପୁର ରମାଦେବୀ ନଗରର ଭାସ୍କର ପାଢ଼ୀଙ୍କ ଘରୁ ସୁନା ଏବଂ ରୂପା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ପରେ ପୋଲିସ 5 ଜଣିଆ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ, ଫରେନ୍ସିକ୍ ଟିମ୍ ଏବଂ ଡିଜିଟାଲ ତଥ୍ୟ ଆଧାରରେ ପୋଲିସ ଅଭିଯୁକ୍ତଙ୍କୁ ଧରିଥିଲା। ତେବେ ଅଭିଯୁକ୍ତଙ୍କଠାରୁ 5.1 ଗ୍ରାମ ଏବଂ 8.9 ଗ୍ରାମର ଦୁଇଟି ସୁନାହାର ଏବଂ 4.45 ଗ୍ରାମର ଏକ ସୁନା ଚେନ୍ ଜବତ କରାଯାଇଛି। ପ୍ରଧାନ ଶିକ୍ଷକ ଜାତୀୟ ପତାକାକୁ ଅସମ୍ମାନ କରିଥିବା ଘଟଣା ସାଂସଦ ଏବଂ ବିଇଓଙ୍କଠାରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ସୂଚନା ଅନୁସାରେ ଅଗଷ୍ଟ 15 ତାରିଖ ଦିନ ବାଲିଆପାଳ ବ୍ଲକ ଜାମକୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ପଣ୍ଡା ପତାକା ଉତ୍ତୋଳନ କରି ଦିନ 11ଟା ସୁଦ୍ଧା ପତାକାକୁ ଖୋଲିଦେଇ ଘରକୁ ପଳାଇ ଯାଇଥିଲେ। ଗାଁ ଲୋକେ ବିଦ୍ୟାଳୟ ପରିସରରେ କେବଳ ବାଉଁଶ ଥିବା ଦେଖି ବିଦ୍ୟାଳୟ ଫାଟକଠାରେ ହୋହାଲ୍ଲା କରିବା ସହିତ ସିଆର୍ସିସି ଏବଂ ଏଭିଓଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ। ପ୍ରଧାନ ଶିକ୍ଷକଙ୍କ ଏଭଳି ଖାମଖିଆଲି ନୀତି ପାଇଁ ବାରମ୍ବାର ଜାତୀୟ ପତାକାକୁ ଅସମ୍ମାନ କରାଯାଉଥିବା ନେଇ କାର୍ଯ୍ୟାନୁଷ୍ଠାନ ଦାବି କରି ଜାମକୁଣ୍ଡା ଗ୍ରାମବାସୀ ପ୍ରଥମେ ବାଲିଆପାଳ ଗୋଷ୍ଠୀ ଶିକ୍ଷାଧିକାରିଣୀ ଏବଂ ପରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଆମେ ପ୍ରଥମ କରିକି ଆଗେ ଦେଖିକି ସ୍କୁଲରେ ଆମେ ତ ବହୁତ ଦୁଃଖନୀୟ ଘଟଣା ଏଟା। ଆମେ ସାର୍ଙ୍କୁ ବି ମଧ୍ୟ ଏ ବିଷୟରେ ବି ଫୋନ୍ ବି ଅନେକ ଅନେକ ଥର କରିସାରିଲୁଣି ନାହିଁ, ତଥାପି ମଧ୍ୟ ସାର୍ ଫୋନ୍ ତ ଉଠାଉନାହାନ୍ତି। କିନ୍ତୁ ବାଉଁଶ ତ ଛିଡ଼ା ହେଇଛି, ପତାକା ନାହିଁ।
ମୋ ପାଖକୁ ଏବେ ଜଷ୍ଟ ଗୋଟେ ଗ୍ରିଭେନ୍ସ ଆସିଛି ତା related, but actual course of ଇଭେଣ୍ଟସରେ କ'ଣ କ'ଣ ଘଟିଛି କି ହେଡ଼ମାଷ୍ଟର ଏଥିରେ ନିଜେ କରିଛି କି ଆଉ କାହାକୁ କହିଛନ୍ତି କି କ'ଣ, ଏତେ ପର୍ଯ୍ୟନ୍ତ ଜଣା ନାହିଁ। ସୋ ଆମେ ଇନଭେଷ୍ଟିଗେସନ୍ କରିବା ପାଇଁ ଏବେ ମୁଁ CRCC and other teachers and even ହେଡ଼ମାଷ୍ଟରକୁ ବି ଏଇଟା ତଦନ୍ତରେ କରିକି ତାପରେ ଆମେ ଦେଖିବୁ କି କାହାର କ'ଣ ଭୁଲ ହେଇଛି।
ନିହାତି ସେଥିରେ କିଛି ପଦକ୍ଷେପ ନିଆଯିବ।
କୋଟଗଡ଼ରେ ସ୍ୱାଧୀନତା ଦିବସ ପାଳନ ବେଳେ ଜନପ୍ରତିନିଧିଙ୍କୁ ଅସମ୍ମାନ ଅଭିଯୋଗ ଘଟଣାରେ ପ୍ରଶାସନର ହସ୍ତକ୍ଷେପ। ଘଟଣାକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତର ସହ ନେଇଛି। କୋଟଗଡ଼ର ଗସ୍ତ କରି ଅତିରିକ୍ତ ଜିଲ୍ଲାପାଳ କୁଶଳଚନ୍ଦ୍ର ନାୟକ ଏବଂ ଜିଲ୍ଲା ମୁଖ୍ୟ କାର୍ଯ୍ୟନିର୍ବାହୀ ଜିଲ୍ଲା ପରିଷଦ ଅଧିକାରୀ ଶମ୍ଭୁନାଥ ନନ୍ଦୀଙ୍କ ଉପସ୍ଥିତିରେ ଜରୁରୀ ବୈଠକ ହୋଇଛି। ତେବେ ଜନପ୍ରତିନିଧି ଏବଂ ପ୍ରଶାସନ ମଧ୍ୟରେ ହୋଇଥିବା ଏହି ଆପୋଷ ବୁଝାମଣା ପରେ ବିବାଦର ସମାଧାନ ହୋଇଥିବା ଦେଖିବାକୁ ମିଳିଛି।
ଜାଣିଛନ୍ତି, ଅଗଷ୍ଟ 15 ଦିନ ଆମ ଜନପ୍ରତିନିଧିମାନଙ୍କୁ ଅସମ୍ମାନ ହେଇଥିଲା ଏବଂ ତାକୁ ନେଇକି ଆମେ ପ୍ରତିବାଦ ବି କରିଥିଲୁ। ଯେ କଥା ହେଉଛି, ଏଠି ଆମର ଆୟୋଜନ କମିଟି ଗୋଟେ ଥିଲା, କାର୍ଯ୍ୟକ୍ରମ କରୁଥିଲା ଏବଂ ତାର ମୁଖ୍ୟ ଦାୟିତ୍ୱ ହେଉଛି ବିଡ଼ିଓ ମହୋଦୟଙ୍କର। ସିଏ ନିଜେ ବସି ପଡ଼ିଲେ, କିନ୍ତୁ ଆମକୁ ଡାକିନଥିଲେ ଏବଂ ମଞ୍ଚ ଉପରକୁ ଡାକିନଥିଲେ।
ଏର ସମାଧାନ ପାଇଁ ଆଜି ବ୍ଲକର ସମସ୍ତ କର୍ମକର୍ତ୍ତା, ବିଡ଼ିଓ, ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, ଜିଲ୍ଲା ପରିଷଦ ମେମ୍ବର, ପିଆର୍ଆଇ ମେମ୍ବର୍ସ ଏବଂ ସମସ୍ତ ବୁଦ୍ଧିଜୀବୀ ଯେଉଁମାନେ ଥିଲେ, ଏକ୍ସ ଏମ୍ଏଲ୍ଏ ଏଠି ଥିଲେ, ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଥିଲେ।
କଟକ ମହାନଦୀ ଜୋବ୍ରା ନିକଟରେ ଗତକାଲି ରାତିରୁ ଜଣେ ମହିଳାଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ରାତିରେ ମୃତଦେହ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ଏହାପରେ ଆଜି ସକାଳୁ ସକାଳୁ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛନ୍ତି। ତେବେ ମୃତ ମହିଳାଙ୍କ ପରିଚୟ ମିଳିପାରିନାହିଁ। ଅନୁଗୁଳ ସହର ଉପକଣ୍ଠ କୁରୁଡୋଲ ନିକଟରେ ରେଳ ଧାରଣାରୁ ଜଣେ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି କୁରୁଡୋଳ ପଞ୍ଚାୟତର ନୂଆପଡ଼ା ଗ୍ରାମର କୃଷ୍ଣଚନ୍ଦ୍ର ଦେହୁରୀ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଜିଆର୍ପି ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କୃଷ୍ଣଚନ୍ଦ୍ର ସକାଳୁ ଚାଷ ଜମିକୁ କାମ କରିବାକୁ ଯାଇଥିଲେ, ମାତ୍ର ପୂର୍ବାହ୍ନରେ ରେଳ ଧାରଣାରେ ତାଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଥିଲା। ଖବର ପାଇ ଜିଆର୍ପି ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ପୋଲିସ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଥିବା ବେଳେ ଅଧିକ ତଦନ୍ତ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ଅଜଣା ଗାଡ଼ି ଧକ୍କାରେ ମହିଳାଙ୍କର ମୃତ୍ୟୁ ଘଟଣାରୁ ପ୍ରକାଶ ଯେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡରେ କେ ବଲାଙ୍ଗ ଥାନା ଅନ୍ତର୍ଗତ ଲମସି ନିକଟ ରାସ୍ତାରେ ଜଣେ ମହିଳା ଯାଉଥିବା ବେଳେ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ସେଠାରୁ ଫେରାର ହୋଇଯାଇଥିବା ବେଳେ ମହିଳାଙ୍କ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ତେବେ ମହିଳାଙ୍କ ପରିଚୟ ମିଳିନଥିବା ବେଳେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ପ୍ରଥମେ ପ୍ରେମ, ପରେ ଉଭୟଙ୍କ ମଧ୍ୟରେ ମତାନ୍ତର, ଶେଷରେ ପ୍ରେମିକ ଘରେ ପ୍ରେମିକାର ଆତ୍ମହତ୍ୟା। ଏପରି ଏକ ହୃଦୟ ବିଦାରକ ଦୁଃଖଦ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଗଡ଼ପୋଷ୍ଟ ଫାଣ୍ଡି ଅଧୀନସ୍ଥ ଦେହୁରୀପଡ଼ା ଗ୍ରାମରେ। ଅଭିଯୋଗ ଅନୁଯାୟୀ ସ୍ୱର୍ଗତ ରବର୍ଟ ଭେଙ୍ଗରାଙ୍କ ଝିଅ ସୁଜାତା ଭେଙ୍ଗରା ଗତ ଅଗଷ୍ଟ 15 ତାରିଖ ସନ୍ଧ୍ୟାରେ ବୁନ୍ଦୁକମାଲ ଗ୍ରାମର ଅନୁଜ ଲଗୁନଙ୍କ ସହ ତାଙ୍କ ଘରକୁ ଯାଇଥିଲେ। ପରଦିନ ଅନୁଜ ମୃତକଙ୍କ ମା ଲଳିମାକୁ ତାଙ୍କ ଝିଅ ଆତ୍ମହତ୍ୟା କରିଥିବା ନେଇ ଫୋନ୍ କରିଥିଲେ। ପରଦିନ ପରିବାରବର୍ଗ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ଝିଅର ମୁହଁରେ ଏକାଧିକ ଆଘାତ ଚିହ୍ନ ସହ ବେକରେ ଦାଗ ଥିବା ଦେଖିବାକୁ ପାଇ ଝିଅକୁ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ପୋଷ୍ଟମର୍ଟମ କରିବାକୁ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାକୁ ପଠାଇବା ସହ ଅଭିଯୁକ୍ତ ଯୁବକ ଅନୁଜ ଲଗୁନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ମୁଁ ଜାଣିନି, ମାନେ ମୋ ଭାଉଜ ଏମିତି କହିଲା କି ତୋ ଭଉଣୀ ଫାଶୀ ହେଇକି ମରିଗଲା କହିଲେ। ଏମିତି କହିଲା ବେଲେ ମୁଁ କୁଦା କୁଦି ଆଇଟିସିରୁ କୁଦା କୁଦି ଆସିଲି।
କେନେ ମରିଲେ?
ଏଟା ପିଲା ଘରେ।
ପିଲା ଘର କେନେ?
ବୁଡ଼କାମାଲ।
ଭାରସାମ୍ୟ ହରାଇ ରାସ୍ତାକରକୁ ଓଲଟି ପଡ଼ିଛି ଯାତ୍ରୀବାହୀ ଓମ୍ ଚକାଡୋଳା ବସ୍। ଦୁର୍ଘଟଣାରେ ପ୍ରାୟ 20 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ଥିବା ଜଣାପଡ଼ିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଇଟାବାଟି ଥାନା ପଣ୍ଡୁସର ଛକ ନିକଟରେ। ଓମ୍ ଚକାଡୋଳା ନାମକ ବସ୍ଟି 40ରୁ ଅଧିକ ଯାତ୍ରୀଙ୍କୁ ନେଇ ଦାରିଙ୍ଗବାଡ଼ିରୁ ଭୁବନେଶ୍ୱର ଆସୁଥିଲା। ତେବେ ପଣ୍ଡୁସର ଛକ ନିକଟରେ ହଠାତ୍ ବସ୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ତୁରନ୍ତ ଦୁର୍ଘଟଣାସ୍ଥଳରେ ପହଞ୍ଚି ବସ୍ ଭିତରୁ ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରିଛନ୍ତି। ମତ୍ସ୍ୟଜୀବୀ ଜାଲରେ ପଡ଼ିଛି ବିଶାଳ ସାର୍କ ମାଛ। ମାଛ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ଦୀଘା ମୁହାଣ ଅନ୍ତର୍ଜାତୀୟ ମତ୍ସ୍ୟ ଅବତରଣ କେନ୍ଦ୍ରଠାରେ 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଓଜନର ଏକ ସାର୍କ ମାଛ ମତ୍ସ୍ୟଜୀବୀଙ୍କ ଜାଲରେ ଧରାପଡ଼ିଥିବା ଦେଖିବାକୁ ମିଳିଛି। ଦୀଘା ସଂଲଗ୍ନ ସମୁଦ୍ରରେ ମତ୍ସ୍ୟଜୀବୀମାନଙ୍କ ଟ୍ରଲର ଜାଲରେ ଏହି ମାଛଟି ପଡ଼ିବା ପରେ ମୋହନାର ମତ୍ସ୍ୟ ଅବତରଣ କେନ୍ଦ୍ରକୁ ବିକ୍ରି ପାଇଁ ଆଣିଥିବା ବେଳେ ମାଛଟି ବିରାଟକାୟ ହୋଇଥିବାରୁ ମାଛଟିକୁ ଦେଖିବା ପାଇଁ ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପ୍ରବଳ ଭିଡ଼ ଲାଗିଛି। ମାଛଟିର ବିଭିନ୍ନ ଅଂଶ ଔଷଧ କାର୍ଯ୍ୟରେ ବ୍ୟବହାର କରାଯାଉଥିବାରୁ ମାଛଟିର ଚାହିଦା ଅଧିକ ରହିଛି। ବଣିକ ସଂଘ ପାଇଁ ଏବେ ଅସୁରକ୍ଷିତ ବଣିଆ। ଦୋକାନୀ ସିଙ୍ଗଡ଼ା ନ ଦେବାରୁ ବଣିକ ସଂଘ ଚେୟାରମ୍ୟାନଙ୍କ ଦବଙ୍ଗିରି। ସିସିଟିଭିରେ କଏଦ ଦବଙ୍ଗିରିର ପୁରା ଚିତ୍ର। ଥାନାରେ ମାମଲା ରୁଜୁ। ଅନୁଗୁଳର ଏକ ଜଳଖିଆ ଦୋକାନରେ ସିଙ୍ଗଡ଼ା ମାଗିବାକୁ ନେଇ କର୍ମଚାରୀଙ୍କ ମାଡ଼ ମାରିବା ସହ ମହିଳା କର୍ମଚାରୀଙ୍କୁ ଜାତିଆଣ ଗାଳି ଦେବା ଅଭିଯୋଗ ହୋଇଛି। ତେବେ ଅନୁଗୁଳ ସହରରେ ଥିବା ରାଜୱାଡ଼ି ଟ୍ରିଟ୍ ନାମରେ ମିଠା ଦୋକାନରେ ଅନୁଗୁଳ ଜିଲ୍ଲା ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର କେତେକ ସଦସ୍ୟ ଏପରି କାଣ୍ଡ କରିଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ ଅନୁଗୁଳ ସହରର ଗାନ୍ଧୀ ମାର୍ଗଠାରେ ରାଜୱାଡ଼ି ଟ୍ରିଟ୍ ନାମରେ ମିଠା ଦୋକାନ ରହିଛି।
ରାଜସ୍ଥାନର ବିଜୟ ଆଚାର୍ଯ୍ୟ ଉକ୍ତ ମିଠା ଦୋକାନକୁ ଚଳାଉଛନ୍ତି। ଅନୁଗୁଳ ଜିଲ୍ଲା ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ଅଶୋକ ଜୈନ, ଦୀପକ ବର୍ମା, କମଲ ଅଗ୍ରୱାଲ ଏବଂ ବ୍ରିଜ ମୋହନ ଅଗ୍ରୱାଲ ପ୍ରମୁଖ ତାଙ୍କ ଦୋକାନକୁ ଯାଇଥିଲେ। ଦୋକାନରେ ସିଙ୍ଗଡ଼ା ଶେଷ ହୋଇ ଯାଇଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତିଙ୍କ ପାଇଁ ଥିବା ଅର୍ଡରରୁ ସିଙ୍ଗଡ଼ା କାଢ଼ିଦେବାକୁ ଜିଦ୍ କରିଥିଲେ, ଯାହାକୁ ନେଇ ଆରମ୍ଭ ହୋଇଥିଲା ବଚସା ଏବଂ ଏହାପରେ ପରବର୍ତ୍ତୀ ସମୟରେ ଗଣ୍ଡଗୋଳ ଉଗ୍ର ରୂପ ଧାରଣ କରିଥିଲା। ଆତଙ୍କ ଖେଳାଇଥିବା ବଣୁଆ ମାଙ୍କଡ଼କୁ କାବୁ କଲା ବନ ବିଭାଗ। 3-4 ଜଣଙ୍କୁ କାମୁଡ଼ିବା ପରେ ଆତଙ୍କ ଖେଳାଇଥିବା ବଣୁଆ ମାଙ୍କଡ଼କୁ କାବୁ କରିଛି ବନ ବିଭାଗ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା କିଶନନଗର ଥାନା ବିଶ୍ୱାଳପଡ଼ା ଗ୍ରାମରେ। ତେବେ ସୂଚନା ମୁତାବକ, କଟକ ଜିଲ୍ଲା କିଶନନଗର ଥାନା ବିଶ୍ୱାଳପଡ଼ା ଗ୍ରାମରେ ପ୍ରାୟ ଏକ ମାସରୁ ଅଧିକ ଦିନ ହେବ ଏକ ବଣୁଆ ମାଙ୍କଡ଼ ବିଭିନ୍ନ ସମୟରେ ମହିଳା ଏବଂ ଛୋଟ ପିଲାମାନଙ୍କୁ ଆକ୍ରମଣ କରି ଆତଙ୍କ ଖେଳାଇ ଚାଲିଥିଲା। ବଣୁଆ ମାଙ୍କଡ଼ ଆକ୍ରମଣରେ ଲକ୍ଷ୍ମୀପ୍ରିୟା ମହାରଣା ନାମକ ଜଣେ ବୃଦ୍ଧା ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଏବେ ଚିକିତ୍ସିତ ହେଉଛନ୍ତି। ବଣୁଆ ମାଙ୍କଡ଼କୁ ଧରିବା ପାଇଁ ବନ ବିଭାଗ ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ଆତଙ୍କ ଖେଳାଉଥିବା ବଣୁଆ ମାଙ୍କଡ଼କୁ କାବୁ କରିବା ପରେ ଜଙ୍ଗଲରେ ଛଡ଼ାଯାଇଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କଟକ ମହାନଗର ନିଗମର ଆଜି ମଙ୍ଗଳବାର ଦିନ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ହର ଘର ତ୍ରିରଙ୍ଗା ଉତ୍ସବ ଅନୁଷ୍ଠିତ କରାଯାଇଛି। ମହାନଦୀ କୂଳ ଗଡ଼ଗଡ଼ିଆ ଘାଟଠାରେ ବନ୍ଦେ ମହାନଦୀ କାର୍ଯ୍ୟକ୍ରମ ସଫେଇ କରାଯାଉଛି। ସହରକୁ ସବୁଜ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମ ପରିବେଶକୁ ସୁରକ୍ଷା କରିବା ପାଇଁ ଅନୁଷ୍ଠିତ ହୋଇଥିବା ମେୟର ସୁଭାଷ ସିଂ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସଫେଇ କର୍ମଚାରୀଙ୍କୁ ଉତ୍ସାହିତ କରିଛନ୍ତି। ଫୁଲବାଣୀ ସଞ୍ଜୟ ସ୍ମୃତି ମହିଳା ମହାବିଦ୍ୟାଳୟରେ ପ୍ରିନ୍ସିପାଲଙ୍କ ବଦଳିକୁ ନେଇ ପ୍ରଶ୍ନ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରିନ୍ସିପାଲ ତନୁଜା ସିଂଙ୍କୁ କୋରାପୁଟ ଜିଲ୍ଲାକୁ ବଦଳି କରାଯାଇଥିବା ବେଳେ ଏହାକୁ ରୋକିବା ପାଇଁ ମହାବିଦ୍ୟାଳୟର 50ରୁ ଉର୍ଦ୍ଧ୍ୱ ଛାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପ୍ରାୟ 1 କିଲୋମିଟର ପାଦରେ ଚାଲି ଚାଲି ଛାତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଅତିରିକ୍ତ ଜିଲ୍ଲାପାଳ କୁଶଳ ଚନ୍ଦ୍ର ନାୟକଙ୍କୁ ଭେଟି ପ୍ରିନ୍ସିପାଲଙ୍କ ବଦଳି ରଦ୍ଦ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି।
ନଲେଜରେ ନାହିଁ, ଆଉ ଆମେ କାହାକୁ ପଠେଇନୁ, କେଉଁ ସାର୍ ମ୍ୟାଡ଼ାମ୍ ମାନଙ୍କୁ ବି ନାହିଁ। ଆଉ ମୁଁ ତ ଆପଣଙ୍କଠୁ ଯାଇ ଶୁଣିଲି ଯେ ଏମିତି ହେଇଛି ବୋଲି। ଦେଖିବୁ ମାନେ ଯେମିତି ସେମାନେ ବ୍ୟାକ୍ କରନ୍ତୁ କ୍ଲାସ୍କୁ। ଯେହେତୁ ଏ ବିଷୟରେ ମୁଁ ଜାଣିନଥିଲି, ମୁଁ ଆସିକି କେମିତି କ'ଣ ଆମ ସବୁ କାଗଜପତ୍ର ରିଲିଭ୍ ହେବି ସେଇଟାରେ ବ୍ୟସ୍ତ ଥିଲି। ଆଉ ଯେହେତୁ ଏବେ ମୁଁ ଜାଣିନି, ମୁଁ ଦେଖିବି କେମିତି ସବୁ କ୍ଲାସ୍।
ଅଭିଯୋଗ ଆସୁଛି, ସାର୍ ଅଭିଯୋଗ କରୁଥିଲେ।
ନା, ସେଇଟା ନାହିଁ। ସେ ତ ଆଜି ଆକ୍ଚୁଆଲି ପରୀକ୍ଷା ଅଛି, ପରୀକ୍ଷା ପାଇଁ ସମସ୍ତେ ବ୍ୟସ୍ତ। ତେଣୁ ଏଇଟା ହେଇଛି ବୋଲି ମାନେ ଟିକେ ଶୁଣିକି ଖରାପ ଲାଗୁଛି ଯେ ଏଇଟା ଆଉ ହେବନି।
ସମୟ ଶେଷ ହୋଇଛି। ଜିଲ୍ଲା ଖବରକୁ ଏଇଠି ରଖୁଛି। ନମସ୍କାର।